ଭୁଲ ଟିକେ ହେଇଛି, ତେଣୁ ତାକୁ ଗୋଟେ ସିଷ୍ଟମ ଗୋଟେ କରିଦେଇକି ତମେ ଛାଡ଼ିଦେଇକି ଛାଡ଼ିଦିଅ, ତାପରେ ଜିନିଷ ଦେଖାଯିବ ଯାହା ହଉ।
ତ ମୁଁ ତ କରିମିନି କହିନି, ଆଉ କିସ କରିବି? ସକାଳ ସକାଳ ଆଣି ଗାଳି ବାପରେ, ଏଇ ଜାଣିକି ବାପରେ ତ ଆଗ ଚାଉଳ ହେଲା, ତୁ ଗୋଟେ ଏଇଟା ତୁ ନିଜେ ଗୋଟେ ଇଏ କରିବୁ ବାପରେ।
ଆମ ଆଗରୁ ଉଠ ଏଇ।
ହଁ ବାପରେ, ଏ ବାପରେ, ଗୋଟେ ଜାଣିକି ଚାଉଳ କିଣିକି ଆଣି ତୁ ଏଇଟା ନନା ନନା ଏତେ ମାର।
ସବୁ ଜିନିଷ ତମର ସବୁଦିନ ଆସୁଛି।
ବାପରେ, ଗୋଟେ ବାପରେ, ଆଚ୍ଛା।
ତୁ ରାତିରେ କାହିଁ ଚାଉଳ ଆଣୁଛୁ?
ବାପରେ।
ତୁ ରାତିରେ କାହିଁ ଚାଉଳ ନଉଛୁ ମତେ କହ।
ଚାଉଳ ମୁଁ ଆଣୁଥିଲି କାଳେ ପୁରା କିଣିକି, ତମେ ନିଜେ
କିଣିକି ଆଣୁଛୁ ରାତିରେ ଚାଉଳ କିଣିକି ଆଣୁଛୁ ନା? ପଞ୍ଚାୟତ ଅଫିସ ପୁରା ଖୋଲିଛୁ ରାତିରେ।
ତମେ ଚାଲ ଦେଖିବ।
ମୁଁ କେଠି ଦେଖିବି? ତୁ ପୁରା ପଞ୍ଚାୟତ ଅଫିସ ସାମ୍ନା ପା, ତୁ ପୁରା ଅଫିସ ଚାବି ପୁରା ଖୋଲା ଅଛି, ହେଇ ଚାବି ଖୋଲା ଅଛି, ହେଇ ଚାବି ଖୋଲା ଅଛି।
ବାଲେଶ୍ୱର ସହର ଉପକଣ୍ଠରେ ମଙ୍ଗଳପୁର ପଞ୍ଚାୟତ, ଦୂରତା ମାତ୍ର 3 କିଲୋମିଟର। ସେଭଳି ରେମୁଣା ବ୍ଲକର ଦୂରତା ହେଉଛି ମାତ୍ର 1.5 କିଲୋମିଟର। ଶିଳ୍ପାଞ୍ଚଳ ଥାନାର ଦୂରତା ମାତ୍ର 1 କିଲୋମିଟର। ପଞ୍ଚାୟତ କାର୍ଯ୍ୟାଳୟକୁ ଲାଗି ପୋଲିସ ଫାଣ୍ଡି। ମାତ୍ର ରାତ୍ରି ଅଧରେ ପଞ୍ଚାୟତ ଗୃହରୁ ଚୋରି ହେଉଛି ସରକାରୀ ଚାଉଳ। ଚୋରି କରୁଛନ୍ତି ମଙ୍ଗଳପୁର ପଞ୍ଚାୟତର ସରପଞ୍ଚଙ୍କ ପୁତୁରା ନିର୍ମଳ ଦାସ। ଚୋରି ହେବା ପଛରେ ରହିଛି ମଙ୍ଗଳପୁର ସରପଞ୍ଚ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଗୌତମ ଜେନାଙ୍କ ପ୍ରଧାନ ହାତ। ପୋଲିସ ସମ୍ମୁଖରେ ଚୋରା ଚାଉଳ ଟ୍ରକରେ ଲୋଡ୍ ହୋଇଯାଉଛି। ହିତାଧିକାରୀ ପୋଲିସକୁ ଡାକି ଚୋରା ଚାଉଳ ଗାଡ଼ି ହସ୍ତାନ୍ତର କରୁଛନ୍ତି। କିରୋସିନି ଅଟୋକୁ ବି ଜବତ କରୁନାହିଁ ଶିଳ୍ପାଞ୍ଚଳ ପୋଲିସ। କିଛି ପଦକ୍ଷେପ ନେଉନାହାନ୍ତି ପ୍ରଶାସନ। ହିଞ୍ଜିଡ଼ାଙ୍କ ଭଳି ଚୁପଚାପ ରହୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବର୍ତ୍ତମାନ ବିଜେଡି ସମର୍ଥିତ ସରପଞ୍ଚ 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ବାଚନ ଜିତିଥିବାରୁ ପୋଲିସ ଏବଂ ପ୍ରଶାସନ ମିଳିତ ଭାବେ ସରପଞ୍ଚଙ୍କୁ ସହାୟତା ପ୍ରଦାନ କରୁଛନ୍ତି ବୋଲି ଆଲୋଚନା ହେଉଛି। ଦ୍ୱିତୀୟରେ ସରକାରୀ ଦଳର ସରପଞ୍ଚ ହୋଇଥିବାରୁ ତାଙ୍କ ପାଇଁ ସବୁ ମାପ ବୋଲି କହୁଛନ୍ତି ଅଫିସର। ପିଡିଏସ୍ ଚାଉଳ ଏବଂ କିରୋସିନି ଖୁଲମଖୁଲା ଚୋରା ବିକ୍ରି କରୁଥିବା ସରପଞ୍ଚ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଫିସରଙ୍କ ବିରୋଧରେ ଆକ୍ସନ ନେବା ପାଇଁ ଦାବି କରିଛନ୍ତି ପୂର୍ବତନ ସରପଞ୍ଚ ଉମାକାନ୍ତ ପଣ୍ଡା।
ହ୍ୟାଲୋ।
ଆଜ୍ଞା।
ଆପଣ ଉମାକାନ୍ତ ପଣ୍ଡା କହୁଛନ୍ତି?
ଆଜ୍ଞା, କହୁଛି।
ହଁ, ଆଚ୍ଛା, ଆପଣ ସେଠି ଆପଣଙ୍କର ରେମୁଣା ବ୍ଲକ ମଙ୍ଗଳପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଆପଣ ତ?
ଆଜ୍ଞା।
ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ କିଏ ସରପଞ୍ଚ ଅଛନ୍ତି କି?
ବର୍ତ୍ତମାନ ବିଜେଡି ସମର୍ଥିତ ସରପଞ୍ଚ ଅଛନ୍ତି, ତାଙ୍କ ନାଁ ହେଲା ରାମଚନ୍ଦ୍ର ଦାସ।
ଆଚ୍ଛା, ଗୋଟେ ଭିଡ଼ିଓ ଭାଇରାଲ ହେଇକି ବୁଲୁଛି, ରାତି 11ଟା ବେଳେ କିଏ ଜଣେ ଆପଣଙ୍କ ପଞ୍ଚାୟତରୁ ଚାଉଳ ନେଇକି ଯାଉଛି, ସେ କିଣିକି ନେଇକି ଯାଉଛି ବୋଲି କହୁଛି ଏବଂ ଆଉ ଜଣେ କିଏ ଚୋରି କରିଛି ବୋଲି କହୁଛି। କ'ଣ ସେ ବିଷୟରେ ଆପଣଙ୍କ ମତାମତ କ'ଣ ଦେବେ?
ନା, ସେ ଆକ୍ଚୁଆଲି ରାତିରେ ଗୋଦାମ ଘରୁ ଚାଉଳ ଜଣକୁ ବିକୁଥିଲା, ସେ ବିକିଲା ପଞ୍ଚାୟତ ସରପଞ୍ଚର ପୁତୁରା ହୁଏ, ନିଜ ପୁତୁରା, ତାକୁ ଦାୟିତ୍ୱ ଦେଇଛି ପଞ୍ଚାୟତର ଯେହେତୁ ଡିଲର, ତେଣୁ ଏକ୍ଜିକ୍ୟୁଟିଭ ଅଫିସର ନାଁର ଲାଇସେନ୍ସ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ନାଁର ଲାଇସେନ୍ସ, କିନ୍ତୁ ଚାବିକାଠି ସରପଞ୍ଚଙ୍କ ପୁତୁରା ପାଖରେ, ସରପଞ୍ଚଙ୍କ ପାଖରେ। ଆଉ ସରପଞ୍ଚ ତାଙ୍କ ପୁତୁରାକୁ ଚାବିକାଠି ଦେଇଛନ୍ତି, ସେ ରାତି 11ଟା ଚାଉଳ କାଢ଼ିକି ବିକୁଛି। ଆଜି ପର୍ଯ୍ୟନ୍ତ ମାନେ ଚାଉଳ ପାଖାପାଖି 200 ଲୋକ ପାଇନାହାନ୍ତି। ସେ ପୂର୍ବରୁ 70-80 କୁଇଣ୍ଟାଲ ଚାଉଳ ବିକ୍ରି କରିଛି, ଯାହାଫଳରେ କି ପ୍ରତି ମାସ ଚାଉଳ ସର୍ଟେଜ ହେଉଛି। ଏବେ ବି ବିକ୍ରି କରୁଥିଲାର ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଲେ। ତେଣୁ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଲା ପରେ ସିଏ ଲୋକ ଯିଏ ଲୋକ ଧରିଲେ ତାଙ୍କ ଗୋଡ଼ ତଳେ ପଡୁଥିଲା, ଦେଖିବେ ଭିଡ଼ିଓଟି ଭାଇରାଲ ହେଉଛି, ତାଙ୍କ ଗୋଡ଼ ତଳେ ପଡୁଛି, କହୁଛି ବିଷ ଖାଇଦେମି, ମୋତେ ଛାଡ଼ିଦିଅ, ଆଉ ଟିକେ ସର୍ଟ ଆଉଟ୍ କରିଦିଅ।
ଆଚ୍ଛା, ଆପଣ ଏ ବିଷୟରେ କହିଲେଣି ଆପଣଙ୍କର ଭିଡ଼ିଓ ପାଇଁ?
ଆହୁରି କିରୋସିନି ମଧ୍ୟ ବର୍ଷେ ଗଲା ଏପ୍ରିଲ ପାଖରୁ ଏ ଏପ୍ରିଲ ପର୍ଯ୍ୟନ୍ତ ଗୋଟିଏ ମାସର ଜମା କିରୋସିନି ଦେଇଛି, ଆଉ ସବୁ କିରୋସିନି ବିକ୍ରି କରିଛି। ଏବେ ସିଡି ମାନେ ଏସିଏସ୍, ବିଡିଓ, ଏମ୍ଆଇ ଯାଇଥିଲେ ଥରେ, ଆଉ ଥରେ ଧରା ପଡ଼ିଥିଲା, ସିଏ ଭୋରୁ ନେଇକି ଚାଉଳ ଯାଉଥିଲା ବିକିତେ। ସେତେବେଳେ ସେ ସରପଞ୍ଚ ମଧ୍ୟ ବିଡିଓ ଏସିଏସ୍ଙ୍କ ସାମ୍ନାରେ କହିଥିଲେ, ଯେତେବେଳେ ତାଙ୍କୁ ପଚରା ହେଲା ଯେ କିରୋସିନ କାହିଁ ଏତେ ଦିନ ପର୍ଯ୍ୟନ୍ତ ଦିଆହଉନି, ନା କିରୋସିନ ଲୋକ ନେଲେନି, ମୁଁ ବିକ୍ରି କରିଦେଇଛି, ସେ ମଧ୍ୟ ଏକଥା କହିଥିଲେ।
ନାଇଁ, କଥା ହଉଛି ଯେ ଆପଣଙ୍କର ଏପର୍ଯ୍ୟନ୍ତ ଏତେ ଚୋରି କରୁଛି, କିରୋସିନ ଦଉନାହିଁ, ବିକି ଦଉଛି, ଆପଣଙ୍କର ରେମୁଣା ବିଡିଓ କିମ୍ବା ସବ୍ କଲେକ୍ଟର ତାଙ୍କୁ ସସ୍ପେଣ୍ଡ କରିବା
ହଁ, ବିଡିଓ, MI, CS A ସମସ୍ତଙ୍କୁ ଲିଖିତ ଭାବରେ ଜଣା ହେଇଛି। ଆଉ ସିଏସ୍ ବି ମଧ୍ୟ ମାନେ ଯୋଉଦିନ ରାତିରେ ଚାଉଳ ଦଉଥିଲା, ନଉଥିଲା, ସିଏ ସିଏସ୍ ମଧ୍ୟ ତା ପରଦିନ ଇନକ୍ୱାରିରେ ଆସିଥିଲେ। ତାଙ୍କର ଇନକ୍ୱାରି ରିପୋର୍ଟ କଣ ହେଇଛି ଏତେ ପର୍ଯ୍ୟନ୍ତ ବାହାରି ନାହିଁ। ଇନକ୍ୱାରି ସିଏସ୍ ବି ମଧ୍ୟ ଆସିଥିଲେ ପଞ୍ଚାୟତ ପରିଦର୍ଶନରେ।
ଏ ତ ଏତଲା ହବା କଥା, ବନ୍ଧା ହବା କଥା, କାହିଁକି ଏପର୍ଯ୍ୟନ୍ତ ହେଇନି? କାହିଁକି ଆପଣ ଭଳିଆ ଚାଉଳ
ପୁଲିସ କି ଡକରା ହେଇଥିଲା। ପୁଲିସ ଚାଉଳ ଗାଡ଼ିଟିକୁ ପୁଲିସ ଜାଣିକି ଛାଡ଼ିଦେଲା।
ପୁଲିସ ଜାଣିକି ଛାଡ଼ିଲା?
ହୁଁ। ସରକାର ତାଙ୍କର, ସରକାରୀ ଦଳର ସରପଞ୍ଚ, ତେଣୁ ମାନେ ପ୍ରଶାସନ ଭୟ କରୁଛି ଆଉ।
ପରବର୍ତ୍ତୀ ଆପଣଙ୍କର ପଦକ୍ଷେପ କଣ?
ଏ ତ ଇଏ ଥରେ ନୁହେଁ, ଇଏ 5 ଥର ହେଲାଣି। ପଞ୍ଚାୟତ ଅଫିସରେ ବି ଚାବି ଥରେ ଲୋକମାନେ ଯେଉଁମାନେ PDS ଚାଉଳ ପାଆନ୍ତି ସେମାନେ ବି ଚାବି ପକେଇଥିଲେ ପୂର୍ବରୁ। ଇଏ ବି ମଧ୍ୟ ମିଡ଼ିଆ ଫିଡ଼ିଆରେ ଭାଇରାଲ ହେଇଥିଲା। ସମସ୍ତେ CS MI ଯାଇକି ଚାବି ଖୋଲିଥିଲେ। ଇଏ ଚାଲିଛି ବର୍ଷ ବର୍ଷ ଧରି ଏଭଳି ପ୍ରୋବ୍ଲେମ। ଆଉ
କିଛି ଯାହା ଚୋରି କରୁଛନ୍ତି ନା ଇଏ କରୁଛନ୍ତି, ଆପଣମାନେ ଆନ୍ଦୋଳନ କରୁଛନ୍ତି, ଫିର ବି ସେ ତାର
କିଛି କାର୍ଯ୍ୟାନୁଷ୍ଠାନ ନାହିଁ।
ଆଉ ଆଗାମୀ ଦିନରେ କଣ ଭାବୁଛନ୍ତି?
ଜିରୋ। ବିଡିଓ ତ ଜଣେ ନିଷ୍କ୍ରିୟ ବିଡିଓ, ଆଉ ସିଓ ବି ମଧ୍ୟ ଆସିଥିଲେ। ତାଙ୍କର ମିଲି ଭଗତ ଯଦି କିଛି ହେଇଥିବ ଜଣା ପଡିବ, ନହେଲେ କାର୍ଯ୍ୟାନୁଷ୍ଠାନ କଣ ପାଇବନି? ସସ୍ପେଣ୍ଡ ତ ହବା କଥା ଏକ୍ଜିକ୍ୟୁଟିଭ ଅଫିସର, ସରପଞ୍ଚ ବି ମଧ୍ୟ। ଆହୁରି ମଧ୍ୟ ଇନକ୍ୱାରି କଲେ ଜଣା ପଡିବ। ଆଜି ପର୍ଯ୍ୟନ୍ତ ପଞ୍ଚାୟତରେ ଯୋଉ PDS ବିକ୍ରି ହଉଛି ତାର କ୍ୟାଶ ବହି ମଧ୍ୟ ନାହିଁ ପଞ୍ଚାୟତରେ।
ନାଇଁ, ପୂର୍ବତନ ସରପଞ୍ଚ ହିସାବରେ ଆପଣ କଣ ୟାକୁ ଆଗକୁ ନେବେ, ଆନ୍ଦୋଳନ ଆଗକୁ ନେବେ, ରାସ୍ତା ଫାସ୍ତା ରୋକ କରିବେ ନା ଏମିତି ଖାଲି ଲେଖିକି ଦଉଥିବେ?
ଆନ୍ଦୋଳନ ତ ହେଇଥିଲା, ଆହୁରି ମଧ୍ୟ ହବ, ଆନ୍ଦୋଳନକୁ ଜୋରଦାର କରାଯିବ।
ଠିକ ଅଛି, ଧନ୍ୟବାଦ।
ଆଜ୍ଞା।